ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଆଜ୍ଞା, ତେଣୁ ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଜଣେଇବେ। ଆପଣ ଏ କଳାହାଣ୍ଡି ଛତ୍ରଯାତ୍ରାରେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସତ୍ୟନାରାୟଣ ମହାନ୍ତି।
ଆଚ୍ଛା, ଆପଣ ଏ ଛତ୍ରଯାତ୍ରାକୁ କେତେ ବର୍ଷ ହେଲା ଆସୁଛନ୍ତି ଆଉ ଛତ୍ରଯାତ୍ରା ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ?
ମୋତେ ବର୍ତ୍ତମାନ 58 ବର୍ଷ ବୟସ ହେଲା। ଆଉ ଯେବେଠାରୁ ଭିଡ଼ ସମ୍ଭାଳି ପାରିଲି, ଅର୍ଥାତ୍ 10-12 ବର୍ଷ ମୋତେ ବୟସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ବର୍ଷ ବାକି ନାହିଁ ଯେଉଁ ବର୍ଷ ମୁଁ ମାଆଙ୍କର ଛତ୍ରଯାତ୍ରାକୁ ଆସିନାହିଁ, ଛତ୍ରଯାତ୍ରା ଦର୍ଶନ କରିନାହିଁ।
ଆଉ ଏ ଛତ୍ରଯାତ୍ରାରେ ଆପଣଙ୍କ ଏଇ ଯେଉଁ ଛତ୍ରଯାତ୍ରା କାହିଁକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ମାଡ଼ି ଆସୁଛନ୍ତି? ଦଶହରାକୁ ଛାଡ଼ିକିରି ମଧ୍ୟ ଏଠିକି କାହିଁକି ମାଡ଼ି ଆସୁଛନ୍ତି? କାରଣ ଅନ୍ୟ ପୀଠକୁ ତ କାହିଁକି ଯାଉନାହାନ୍ତି, କିନ୍ତୁ ଏ କଳାହାଣ୍ଡି ଛତ୍ରଯାତ୍ରାକୁ କାହିଁକି ମାଡ଼ି ଆସୁଛନ୍ତି?
ଅନ୍ୟ କେଉଁ ଜାଗାରେ ଛତ୍ରଯାତ୍ରା ହେଉଛି କି? ଯେମିତି ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ମାଡ଼ି ଯାଆନ୍ତି, ଯଦିଓ ସେମାନଙ୍କ ଗାଁରେ, ସେମାନଙ୍କ ସହରରେ ମଧ୍ୟ ରଥଯାତ୍ରା ହେଉଛି, ତେବେ ଗୋଟେ ପୀଠର ମାହାତ୍ମ୍ୟ ସବୁବେଳେ ରହିଥାଏ।
ଏଇଟା ଖୋଲିଲ। ହଁ।
ଏଇଠି ମଧ୍ୟ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ସେଇ ଛତର ଯାତ୍ରାର ମାଆଙ୍କର ମଧ୍ୟ ସେଭଳି କେତେ ପ୍ରସିଦ୍ଧି ରହିଛି। ମାଆଙ୍କ ଉପରେ ଜନସାଧାରଣଙ୍କର ସେତିକି ଆସ୍ଥା ଓ ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଚଳିତ ବର୍ଷ ଗୋଟେ ଆନୁମାନିକ କୁହାଯାଉଛି ପାଖାପାଖି 3 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ।
ଆଚ୍ଛା ଆଜ୍ଞା, ଆପଣ କହିପାରିବେ କି ଛତ୍ରଯାତ୍ରାର ଯେଉଁ ନୀତି ନିୟମ ଟିକେ? ସାଧାରଣତଃ ଆମ କଳାହାଣ୍ଡିକି ଛାଡ଼ିଦେଲେ, ଭବାନୀପାଟଣାକୁ ଛାଡ଼ିଦେଲେ ବହୁତ କମ୍ ଲୋକ ଜାଣିଛନ୍ତି। ଦର୍ଶକମାନଙ୍କୁ କିଛି ଜଣେଇବେ କି ଏହାର ନୀତି ନିୟମଟା ଆକ୍ଚୁଆଲି କ'ଣ? କାହିଁକି ମାନେ ରାତି 4ଟାରୁ ଲୋକ, 2ଟାରୁ ରାତି, ମାନେ ପୁରା ଭିଡ଼ ଲାଗି ରହିଛି, ବାଦ୍ୟରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାକଜମକ କାହିଁକି ହେଉଛି? ତାର କିଛି ସମ୍ୟକ ନୀତି ନିୟମ ବିଷୟରେ ଟିକେ କହିବେ କି?
ଦେଖନ୍ତୁ, ଭାରତବର୍ଷରେ ଏ ଶାରଦୀୟ ସମୟରେ ଶରତ ଋତୁରେ ଶାରଦୀୟ ଉତ୍ସବ ହୋଇଥାଏ ସମସ୍ତ ଶକ୍ତିପୀଠରେ। କେଉଁଠି ଷୋଡ଼ଶ ଦିନାତ୍ମକ ପୂଜା ହୁଏ 16 ଦିନ ଧରିକିରି, କେଉଁ ପୀଠରେ 9 ଦିନ, କେଉଁ ପୀଠରେ 3 ଦିନ। କିନ୍ତୁ ଭାରତବର୍ଷର ସମସ୍ତ ଶକ୍ତିପୀଠରେ ଗୋଟେ ଶାରଦୀୟ ଉତ୍ସବ ଆଶ୍ୱିନ ମାସର ଦଶହରା ସମୟରେ ଗୋଟେ ଭାବ ଭକ୍ତିମୟ ପରିବେଶ ହୋଇଥାଏ। ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ ବୋଲି କୁହାଯାଏ, ଯେଉଁଦିନ ଆମେ ଦୁତି ବାହନ ପୂଜା କରୁ ଏବଂ ପଶ୍ଚିମ ଓଡ଼ିଶାରେ କୋ ଜିଇଁତିଆ ଓଷା କରନ୍ତି, ସେଇଦିନ ସେଇ ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କର ନବକଳେବର କରାଯାଇଥାଏ। ନବକଳେବର ଶବ୍ଦଟି ହେଉଛି ଏମିତି ଯେ ଗୋଟେ ନୂତନ ମସ୍ତକ, ମାଟିରେ ନିର୍ମିତ ମସ୍ତକ ମାଙ୍କର ସ୍ଥାପନ କରାଯାଏ। ମାଙ୍କର ନବକଳେବର ସେଦିନ ହୁଏ ଏବଂ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ପୂଜା ରୀତିନୀତି ପାଳନ କରାଯାଏ। ମାଙ୍କର ଏଇ 16 ଦିନ ଯାକ ଦୁଇ ବେଳା, ଦିନ ବେଳାରେ ବି ରାତିରେ ବି ଚଣ୍ଡୀପାଠ ହେବ, ହୋମ ହେବ ଏବଂ ତନ୍ତ୍ର ରୀତିରେ ପୂଜାର୍ଚ୍ଚନା ହେବ। ଏଭଳି ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିବ। ମହାଷ୍ଟମୀ ଦିନ ମାନେ ଗତକାଲି ରାତିରେ ମାଙ୍କ ନିକଟରେ ଅଷ୍ଟବଳି ଅର୍ପଣ କରାଯାଏ ଏବଂ ତାପରେ ମାଙ୍କର ବିଜୟ ପ୍ରତିମା ଛତ୍ର ଗର୍ଭଗୃହରୁ ବାହାର କରି ଛତ୍ର ବାହକ, ଜେନା ବାଦ୍ୟକାର, ମୂର୍ଚ୍ଛିନା ଏବଂ ଅନ୍ୟାନ୍ୟ ସେବାୟତମାନେ ଜେନା ବାଦ୍ୟର ତାଳେ ତାଳେ ମାଙ୍କର ଛତ୍ରକୁ ମନ୍ଦିରରୁ ବାହାର କରି ସହରର ପଶ୍ଚିମ ଉପକଣ୍ଠରେ ଫାଶୀ ଡଙ୍ଗର ବୋଲି ଗୋଟେ ଛୋଟ ଡଙ୍ଗର ଅଛି, ସେ ଡଙ୍ଗର ତଳର ଜେନା ଖାଲକୁ ନେଇଥାନ୍ତି।
ଜେନା ଖାଲପଡ଼ା।
ଜେନା ଖାଲ, ସେ ଜାଗାର ହେଉଛି ଜେନା ଖାଲ, ଫାଶୀ ଡଙ୍ଗର ତଳେ ଅଛି। ସେଇ ଜେନା ଖାଲରେ ମାଙ୍କର ଏକ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଏ ଛତ୍ରକୁ। ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଗୋପନ ଭାବରେ ତନ୍ତ୍ର ମତରେ ସେଇଠି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ ଏବଂ ତାପରେ ପରେ ଅର୍ଥାତ୍ ଆଜି ସକାଳୁ ଯେମିତି ମା ବାହାରିଛନ୍ତି, ମହାଷ୍ଟମୀର ପରଦିନ ବଡ଼ି ଭୋରରୁ ମାଙ୍କର ବିଜୟ ପ୍ରତିମା ଛତ୍ର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଶୋଭାଯାତ୍ରା କରନ୍ତି। ସେଇ ଶୋଭାଯାତ୍ରା ହିଁ ହେଉଛି ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରା।
ଆଚ୍ଛା, କୁହାଯାଏ ଯେ ମା ଯେତେବେଳେ ମନ୍ଦିରରୁ ମନ୍ଦିରରୁ ବାହାରିକି ଜେନାଖାଲକୁ ଆସନ୍ତି, କେହି ଭକ୍ତ ଶ୍ରଦ୍ଧାଳୁ ଦେଖନ୍ତି ନାହିଁ। ତା ବିଷୟରେ କିଛି କହିବେ କି? ତାର ଭିତରେ କ'ଣ ରହସ୍ୟ ଅଛି?
ଦେଖନ୍ତୁ, ଆମେ ଦଶହରା ଉତ୍ସବରେ ଆମେ କ'ଣ ପାଇଁ ପାଳନ କରୁ? ସବୁ ଜାଗାରେ ଦେଖିବେ ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କର ଅବତାରକୁ ହିଁ ପୂଜା କରୁଛୁ। ସାହି ସାହିରେ, ପଡ଼ା ପଡ଼ାରେ, ଗାଁ ଗାଁରେ ଦୁର୍ଗା ମେଢ଼ କରି ପୂଜା କରାଯାଉଛି। ତ ଦୁର୍ଗା ମହିଷାସୁରଙ୍କୁ ବଧ କରିଥିବାର ତାର ପ୍ରତୀକ ବା ତାର ଗୋଟେ ସିମ୍ବଲ ହିସାବରେ ଦଶହରା ଉତ୍ସବଟା ପାଳନ କରୁ। ତ ମହିଷାସୁର କଥା ଯେତେବେଳେ ଆପଣ ଆସୁଛି, ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ କେତେ ଉଗ୍ର ହେଇଥିଲେ।
ଉଗ୍ର।
ନହେଲେ ଅସୁରକୁ ନିପାତ କରିପାରିଥାନ୍ତେ। ଯେତେବେଳେ ସବୁ ଦେବତା ଫେଲ ମାରିଲେ, ସବୁ ଦେବତା ପ୍ରାର୍ଥନା କଲେ, ମାଙ୍କୁ ଆବିର୍ଭାବ ହେଲେ, ସବୁ ଦେବତା ଦୁର୍ଗାଙ୍କୁ ସମସ୍ତଙ୍କର ଆୟୁଧ ଦେଲେ, ଅସ୍ତ୍ରଶସ୍ତ୍ର ଦେଲେ, ତାପରେ ମାଙ୍କୁ ବାହାରିଲେ ମହିଷାସୁରକୁ ଯୁଦ୍ଧ କରିବା ପାଇଁ। ଯଦି ପୁରାଣକୁ ଟିକେ ଆମେ ଅନୁମାନ କରିବା, ମହିଷାସୁର ସେଭଳିଆ ବରପ୍ରାପ୍ତ ହେଇଥିଲା ଯେ ଗୋଟେ ଉଲଗ୍ନ ନାରୀ ହିଁ ମୋତେ ବଧ କରିପାରିବ। ସେଭଳିଆ ଗୋଟେ ବରପ୍ରାପ୍ତ ହେଲେ ପୁରାଣରେ ଅଛି ବର୍ଣ୍ଣନା। ତ କ'ଣ କରାଯିବ, ଦେବୀ ଦୁର୍ଗା ଏତେ ଲଢ଼େଇ କରୁଛନ୍ତି, ତାପରେ ତାଙ୍କୁ ସୁରା ପିଆ ହେଇଛି। ମଦମତ୍ତ ହେଇକିରି ସେ ଜାଣିନାହାନ୍ତି କେତେବେଳେ ହେଇଛନ୍ତି।
ଉଲଗ୍ନ ହେଇଯାଇଛନ୍ତି। ନିର୍ବସ୍ତ୍ର, ନିର୍ବସ୍ତ୍ର।
ବିବସ୍ତ୍ର ହେଇକିରି ମହିଷାସୁରକୁ ବଧ କରୁଛନ୍ତି। ତ ଦେଖିଦେଲେ, ଆରେ କ'ଣ ଏମିତି ହେଇଗଲା, ମୁଁ ଏତେ କେମିତି ହେଇଗଲି? ସେ ଯେଉଁ ରାଗରେ, ପ୍ରଚଣ୍ଡ ରାଗ ହେଇକିରି କ୍ରୋଧରେ ମା ବୁଲୁଛନ୍ତି, ଦେବତାମାନଙ୍କର ଚିନ୍ତା ବଢ଼ିଯାଇଛି କେମିତି କି ଭଗବତୀଙ୍କର କ୍ରୋଧକୁ ସମ୍ବରଣ କରିବା। ଶେଷରେ ତାଙ୍କର ନିଜର ସ୍ୱାମୀ ଶିବ ଭଗବାନ ମହାଦେବଙ୍କୁ ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ମହାଦେବ ନିଜେ ଆସି ଦେବୀଙ୍କ ରାସ୍ତା ଅବରୋଧ କରି ଶୋଇପଡ଼ିଛନ୍ତି ତଳେ। ଶୋଇପଡ଼ିଲା ପରେ ଯେତେବେଳେ କାଳୀ ରୂପ ଧରିଛନ୍ତି ଦୁର୍ଗା, ସେତେବେଳକୁ ତାଙ୍କ ପାଦଟା ପଡ଼ିଛି ଶିବଙ୍କ ଉପରେ, ମହାଦେବଙ୍କ ଉପରେ।
ସେ ଜୀବ କାଢ଼ିଛନ୍ତି।
ଜିଭଟା କାଢ଼ି, ଆରେ କ'ଣ କରିଦେଲି, ମୋର ସ୍ୱାମୀଙ୍କୁ ପାଦରେ ଗୋଇଠା ମାରିଦେଲି, ତା ଉପରେ ଚଢ଼ିଦେଲି। ଆପଣ ଯେତେ ବି କାଳୀ ମୂର୍ତ୍ତି ଦେଖିଥିବେ, ସବୁ ଜାଗାରେ ଏଭଳିଆ ଚିତ୍ର ଅଛି। ତଳେ ଶିବ ଶୋଇଛନ୍ତି, ତା ଉପରେ ମାଙ୍କର ପାଦଟା ଠିଆ ଉଠୁଛି, ଜୀବ ଲଗାଉଛି। ତ ସେଇ ଯେଉଁ କ୍ରୋଧ, ଏଇ ସମୟରେ ଦେବୀ ସମସ୍ତେ କ୍ରୋଧରେ ଥାଆନ୍ତି। ସେ ଉଗ୍ର ରୂପରେ ଥିଲାବେଳେ ସେ ଯାଉଛନ୍ତି ଜେନାଖାଲକୁ। ତେଣୁ ଗଲାବେଳେ ଆମ ସ୍ଥାନୀୟ ଲୋକ ଘରର କବାଟଟାଟି ପଡ଼ିଯାଏ। ଜେନା ବାଦ୍ୟ ବାଜିଲା, ସମସ୍ତେ ଜାଣନ୍ତି ସ୍ଥାନୀୟ ଲୋକ ଯେ ମାଙ୍କର ଛତ୍ର ବର୍ତ୍ତମାନ ବାହାରେ ଜେନାଖାଲ। ବାହାରେ ରାସ୍ତାରେ କ'ଣ କବାଟଟାଟି ବନ୍ଦ ହେଇଯାଏ। କିନ୍ତୁ ଏବେ ଲକ୍ଷ ଲକ୍ଷ ଲୋକ ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ। ସେମାନେ ସଂସ୍କୃତି କ'ଣ ଜାଣନ୍ତି ନାହିଁ। ଆଉ ମା ବି ପରମ କାରୁଣିକା। ଏ ମୋ ଛୁଆମାନେ ତ ଅଜ୍ଞାନ, ଜାଣିନାହାନ୍ତି, ଆଉ ତାକୁ କ'ଣ କରିବା, କିଛି କରନ୍ତି। ଏମାନେ ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି।
ଆଚ୍ଛା, ୟା ପରେ ମା ଯେତେବେଳେ ଏଠୁ ଫେରିବେ ମନ୍ଦିରକୁ, ତାର ନୀତି ନିୟମ କ'ଣ ଆଜ୍ଞା? ୟା ପରେ ଆଜିର କ'ଣ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଜେନାଖାଲରୁ ମା ଆଜି ବଡ଼ି ଭୋରରୁ 5:30ରୁ ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କର ହାରି ଗୁହାରି ଶୁଣୁଛନ୍ତି ରାସ୍ତା ସାରା। ଶ୍ରଦ୍ଧାଳୁମାନେ ମାଙ୍କୁ ନିଜ ନିଜର ମନୋକାମନା ପୂରଣ ପାଇବା, ମନୋକାମନା ପୂର୍ଣ୍ଣ ହୋଇଥିବା ଶ୍ରଦ୍ଧାଳୁମାନେ ମାଙ୍କୁ ଛେଳି, କୁକୁଡ଼ା, ପାରା ବଳି ଦେଉଛନ୍ତି। ଜିଅନ୍ତା ପାରା ହଜାର ହଜାର ସଂଖ୍ୟାରେ ମାଙ୍କ ଛତରକୁ ଉଡ଼ଉଛନ୍ତି। ଏମିତି ଧୀରେ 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 ଯେତେବେଳେ ମାଙ୍କର ଛତ୍ର ମନ୍ଦିର ପାଖରେ ପହଞ୍ଚିବେ, ପରମ୍ପରା ଅନୁଯାୟୀ ମା ମାଣିକେଶ୍ୱରୀଙ୍କର ପ୍ରଥମ ସେବକ ଭାବରେ କଳାହାଣ୍ଡି ମହାରାଜା ସିଂହଦ୍ୱାରରେ ମାଙ୍କୁ ବନ୍ଦାପନା କରିବେ ଏବଂ ଛତ୍ରବାହକ ହାତରୁ ନିଜେ ଛତ୍ରକୁ ଗ୍ରହଣ କରିବେ ଏବଂ ମହାରାଜା ନିଜେ କାନ୍ଧରେ ବୋହି ମାଙ୍କର ମନ୍ଦିର ଭିତରକୁ ନେଇଯିବେ ଗର୍ଭଗୃହ।
କଥା
ଏଇଟା ହେଉଛି ମାଣିକେଶ୍ୱରୀଙ୍କର ପ୍ରଥମ ସେବକ ଭାବରେ ରାଜାଙ୍କର, ଇଏ ହେଉଛି ରାଜାଙ୍କର ସେବା। ଯେମିତି ଗଜପତିଙ୍କର ଛେରା ପହଁରା ସେବା ଅଛି, ଏଠି କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ମାଙ୍କର ବନ୍ଦାପନା କରିବା ସହିତ ନିଜେ କାନ୍ଧରେ ବୋହି ଛତ୍ରକୁ ମନ୍ଦିର ଗର୍ଭଗୃହକୁ ନେବାର ସେବା କରିବାର ପ୍ରଥା ପରମ୍ପରା ଅଛି, ବର୍ତ୍ତମାନ ବି ପ୍ରଚଳିତ ଅଛି। ମନ୍ଦିରରେ ମାଙ୍କର ଗର୍ଭଗୃହକୁ ପହଞ୍ଚିଗଲେ, ପହଞ୍ଚି ସାରିବା ପରେ ମାଣିକେଶ୍ୱରୀ ମନ୍ଦିରର ଉତ୍ତର ଦିଗରେ ଗୋଟେ ଛୋଟ ମନ୍ଦିର ଅଛି। ଆମେ ସ୍ଥାନୀୟ ଭାଷାରେ ତାକୁ ବୁଢ଼ା ରଜା ମନ୍ଦିର ବୋଲି କହୁ। ବୁଢ଼ା ରଜା ହେଉଛନ୍ତି ସ୍ୱୟଂ ମହାକାଳ ଭୈରବ।
ମାଣିକେଶ୍ୱରୀ ହେଉଛନ୍ତି ସ୍ୱୟଂ ମହାକାଳୀ। ତେଣୁ ଉଭୟ ଭୈରବ ଏବଂ ଭୈରବୀଙ୍କର ମିଶ୍ରିତ ଉପାସନାର ପୀଠସ୍ଥଳୀ ହେଉଛି ମାଣିକେଶ୍ୱରୀ ପୀଠ। ଭୈରବଙ୍କର ମଧ୍ୟ ଏଇଠି ଉପାସନା ହେବ ମାଆଙ୍କର ଛତ୍ର ପହଞ୍ଚି ସାରିଲା ପରେ। ଆଜି ବୁଢ଼ାରଜାଙ୍କ ନିକଟରେ ନବାନ୍ନ ଭୋଗ ଲାଗି ହେବ। ମାଣିକେଶ୍ୱରୀଙ୍କର ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀରେ ନବାନ୍ନ ସରିଯାଇଛି, ନୂଆ ଖିଆ ସରିଯାଇଛି। କିନ୍ତୁ ଆଜି ଛତ୍ର ପହଞ୍ଚି ସାରିବା ପରେ, ଗର୍ଭଗୃହରେ ପହଞ୍ଚି ସାରିବା ପରେ, ମାଣିକେଶ୍ୱରୀଙ୍କର ଗର୍ଭଗୃହରେ ଛତ୍ର ପହଞ୍ଚିଗଲେ ବୁଢ଼ା ରଜାଙ୍କର ନବାନ୍ନ ଭୋଗ ଲାଗି। ବୁଢ଼ା ରଜା ସେ ମହାକାଳ ଭୈରବ, ତାଙ୍କର ନବାନ୍ନ ଭୋଗ ଲାଗି ସରିଲା ପରେ ଆଜି ରାଜ ପରିବାର ନୂଆ ଖାଇବେ ନବାନ୍ନ ଭୋଗ। ଏଭଳି ସୁନ୍ଦର ପରମ୍ପରା ମାଣିକେଶ୍ୱରୀ ପୀଠ। ଉଭୟ ଶୈବ ଆଉ ଶାକ୍ତ ପୀଠ। ଏଠିରେ ଭୈରବ ଏବଂ ଭୈରବୀଙ୍କର ଉପାସନାର ପୀଠ ହେଉଛି ମାଣିକେଶ୍ୱରୀ ପୀଠ। ତେଣୁ ବର୍ଷକୁ ବର୍ଷ ମାଆଙ୍କର ଶ୍ରଦ୍ଧାରେ, ମାଆଙ୍କର ବିଶ୍ୱାସରେ, ମାଆଙ୍କର ଭକ୍ତିରେ ଶ୍ରଦ୍ଧାଳୁମାନେ ଟାଣି ଭିଡ଼ିକି ପଳେଇ ଆସୁଛନ୍ତି। ଆମେ ଛୋଟବେଳେ ଦେଖିଛୁ, ଯେତେବେଳେ ଆମେ ସାନ ସାନ ଥିଲୁ, କେତେ ସଂଖ୍ୟାରେ ଜନସଂଖ୍ୟା ହେଉନଥିଲା, ଗହଳି ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଭ୍ରି ଇୟର୍ 10ରୁ 15% ବଢ଼ୁଛି। ହୁଏତ ଆଉ କିଛି ବର୍ଷ ପରେ ଭବାନିପାଟଣା ସହର ଛୋଟ ହେବ ଯାତ୍ରାଟାକୁ ଆୟୋଜନ କରିବା। ତେଣୁ ସମସ୍ତଙ୍କୁ ଏହି ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜି ଭବାନୀପାଟଣାରେ ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ଦୁଃଖ ଗୁହାରି ମା ମାଣିକେଶ୍ୱରୀ ନିଶ୍ଚୟ ଶୁଣିବେ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କର ମଧ୍ୟ ପରିବାରର ମଙ୍ଗଳ କାମନା କରି ମାଣିକେଶ୍ୱରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ମା।